ଦେଖନ୍ତୁ, ବହୁତ ବହୁତ କଷ୍ଟ କରିଛୁ ପୁରା ଟିମ୍ ଆଣ୍ଡ ଫାଇନାଲି ଆଜି ରିଲିଜ୍ ହେଉଛି, ଦର୍ଶକଙ୍କ ପାଖକୁ ଆସୁଛି। ତ ଆମେ ଆମର କଷ୍ଟ କରିଦେଇଛୁ। ଆମେ ଚାହୁଁଛୁ କି ପୁରା ଦର୍ଶକ, ପୁରା ଓଡ଼ିଶାର ଦର୍ଶକ ପ୍ଲିଜ୍ ଆସନ୍ତୁ, ପ୍ଲିଜ୍ ଆସନ୍ତୁ, ସିନେମା ଦେଖନ୍ତୁ। ଆଣ୍ଡ ମୁଁ ମୋତେ ମ୍ୟୁଜିକ୍ ଭିଡ଼ିଓରେ ଯେତିକି ଭଲ ପାଇବା ଦେଇଛନ୍ତି, ପ୍ଲିଜ୍ ମୋତେ ଫିଲ୍ମରେ ସେତିକି ଭଲ ପାଇବା ଦିଅନ୍ତୁ, ମୋତେ welcome କରନ୍ତୁ ଫିଲ୍ମକୁ। ଆଣ୍ଡ ମୁଁ ଏତିକି କହିବି କି ଯେଉଁ ବି ପଇସା ଖର୍ଚ୍ଚ କରିକି ଆସିବେ, ସେ ପଇସା ଡେଫିନେଟଲି ତାଙ୍କର ଟିକେଟ୍ ଖର୍ଚ୍ଚ ଉଠିବ। ଆଣ୍ଡ ଯେଉଁ 2 ଘଣ୍ଟା 15 ମିନିଟ୍ କି 20 ମିନିଟ୍ ଦେଖିବେ, ଡେଫିନେଟଲି ସେ ଏଣ୍ଟରଟେନ୍ ହେବେ।
ଅଲଗା ସିନେମା ଅପେକ୍ଷା ଏଇ ସିନେମାରେ କ'ଣ ୟୁନିକ୍ ରହିବ?
ମାନେ ଅନ୍ ଏ ସିରିୟସ୍ ନୋଟ୍, କିଛି ୟୁନିକ୍ କିଛି ନାହିଁ ଅଲଗା ସିନେମା କି ଏଇ ସିନେମା ଭିତରେ। ବଟ୍ ଏଇଟା ହେଉଛି ଗ୍ୟାରେଣ୍ଟି କି ଯେଉଁ 2 ଘଣ୍ଟା 15 ମିନିଟ୍ ଦେଖିବେ, ସେ 2 ଘଣ୍ଟା 15 ମିନିଟ୍ ଏଣ୍ଟରଟେନ୍ ହେବେ, ବିଲକୁଲ ବି ବୋର୍ ହେବେନି।
ଭାଇ, ଗୋଟେ ରୋମାଣ୍ଟିକ୍ ଲାଗୁଛି ପୋଷ୍ଟରରୁ ଦେଖିବାକୁ ପାଉଛୁ। ରୋମାଣ୍ଟିକ୍ କ'ଣ ରୋମାଣ୍ଟିକ୍ ରହିବ? କାରଣ ଭାଲେଣ୍ଟାଇନ୍ ଡେ ଆଗକୁ ଅଛି।
ଏଇଟା ସ୍ପେଶାଲି ଆକ୍ଚୁଆଲି ଭ୍ୟାଲେଣ୍ଟାଇନ୍ସ ମାନଙ୍କ ପାଇଁ ଏ ସିନେମାଟା ଗୋଟେ ଭ୍ୟାଲେଣ୍ଟାଇନ୍ସ ସ୍ପେଶାଲ ସିନେମା। ପୁରା ଆଉଟ୍ ଆଣ୍ଡ ଆଉଟ୍ ଗୋଟେ ରୋମାଣ୍ଟିକ୍, ତା ସହିତ ପୁରା ଫ୍ୟାମିଲି ଡ୍ରାମା, ପୁରା ଫ୍ୟାମିଲି ସହିତ ଦେଖିପାରିବେ ଲୋକ।
ଲାଗିବ, ଏତେ ଟ୍ରେଣ୍ଡ କଲାଣି ସିନେମା, ସେମିତି ଟ୍ରେଣ୍ଡ।
ଅାସିକ ସରେଣ୍ଡର ହେଲା ମୁଭି ଯେତେବେଳେ ଗୀତ ଆମର ରେକର୍ଡ଼ିଂ ହେଇଥିଲା, ସେତେବେଳୁ ହିଁ ଜଣାପଡ଼ିଯାଇଥିଲା ଗୀତର ଭବିଷ୍ୟତ କ'ଣ। ଯେଉଁଟାକି ଦେଖନ୍ତୁ, ଜୀବନଠୁ ତୁ ଜରୁରୀ ଯେତେବେଳେ ପଡ଼ିଲା, ବହୁତ ସଡନ୍ ଟ୍ରେଣ୍ଡିଂରେ ଆସିଲା। ବହୁତ କମ୍ ଦିନ ଭିତରେ ଅଡ଼ିଏନ୍ସ ମାନେ, ନର୍ମାଲି କ'ଣ ହୁଏ ନା, ଆର୍ଟିଷ୍ଟମାନଙ୍କୁ ନେଇକି ରିଲ୍ସ ଆମେ ଦେଖିଛୁ, ବଟ୍ ଏଇ ଗୀତଟି ନର୍ମାଲ ଅଡ଼ିଏନ୍ସ ମାନେ, ନର୍ମାଲ ଯେଉଁମାନେ ରିଲ୍ସ କରୁଛନ୍ତି, ମାନେ ଘରୋଇ ଜୀବନ ଯେଉଁମାନେ ବିତଉଛନ୍ତି, ସେଇମାନେ ସ୍ପେଶାଲ ଏଇଥିରେ ରିଲ୍ସ କରିଛନ୍ତି, ବହୁତ ମାତ୍ରାରେ ରିଲ୍ସ କରିଛନ୍ତି। ତାପରେ ଧୀରେ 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 ଯେତେବେଳେ ବଢ଼ିଲେ, ଆମର ଆର୍ଟିଷ୍ଟ ମାନେ ବି ବହୁତ ସାରା ରିଲ୍ସ କରିଛନ୍ତି। ଆମର ଆଜିକାର ଟ୍ରେଣ୍ଡ ଯେଉଁଟା କହୁଛନ୍ତି ରିଲ୍ସ ମାର୍କେଟ, ତ ରିଲ୍ସରେ ଅଲରେଡ଼ି ହିଟ୍ ହେଇସାରିଛି। ୟୁଟ୍ୟୁବରେ ଅଲରେଡ଼ି ମିଲିୟନ୍ 2 ମିଲିୟନ୍ କ୍ରସ୍ କରିସାରିଲାଣି ଭ୍ୟୁଜ୍। ବହୁତ କମ୍ ଦିନ ଭିତରେ, ଜଷ୍ଟ ୱାନ୍ ମନ୍ଥ ଭିତରେ ଏତିକି ଭଲ ପାଇବା ମିଳିଛି। ମାନେ ମୁଁ ଭାବୁଛି ଆଗକୁ ଏଇ ମୁଭିକୁ ଖାଲି ଜୀବନଠୁ ତୁ ଜରୁରୀ ଗୀତ ନୁହଁ, ଅାସିକ ସରେଣ୍ଡର ହେଲାର ଟାଇଟଲ୍ ସଙ୍ଗ୍ ବି ବହୁତ ମାତ୍ରାରେ ଅଡ଼ିଏନ୍ସମାନଙ୍କ ମନକୁ ଛୁଇଁଛି। ଲୁଡୁ ଗୀତଟି ଏବେ ରିଲିଜ୍ ହେଇଛି, ବହୁତ ମାତ୍ରାରେ ଲୋକଙ୍କର ଫିଡ଼ବ୍ୟାକ୍ ଆସୁଛି। ଜିଆରାରା ଜିଆରା ଗୀତ ବି ଭଲ ହେଇଛି। ସବୁ ଗୀତ ଏଥିରେ ବହୁତ ହି ଭଲ ହେଇଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ପ୍ରେମାନନ୍ଦ ସାର୍ଙ୍କୁ କି ଏଇ ମୁଭିରେ ଆହୁରି ବହୁତ ଭଲ ଭଲ ଗୀତ ଦେଇଛନ୍ତି ମୋତେ। ଆଉ ଜୟାପାଙ୍କୁ ବି ବେଷ୍ଟ ୱିଶେସ୍ ଏଇ ମୁଭି ପାଇଁ। ଆଶା କରୁଛି ମୁଭି ବି ନିଶ୍ଚୟ ଅଡ଼ିଏନ୍ସମାନଙ୍କର ମନକୁ ଛୁଇଁବ।
ଦେଖନ୍ତୁ, ଅଲରେଡ଼ି ଗୀତ ରିଲିଜ୍ ହେଇଛି ଏବଂ ଟ୍ରେଣ୍ଡିଂରେ ଅଛି। ମାନେ ଜୀବନଠୁ ତୁ ଭାରି ଜରୁରୀ, ଅାସିକ ସରେଣ୍ଡର ହେଲା ଏବଂ କମର୍ସିଆଲ ଗୀତ, ସବୁ ଗୀତ ଟ୍ରେଣ୍ଡିଂରେ ଅଛି। ଗୀତ ଅଲରେଡ଼ି ସକ୍ସେସ୍। ଏବଂ ମୁଁ ଏତିକି କହିବି, ଜୟା ସହିତ ଯେଉଁ ପ୍ରଥମ କାମ ହେଇଥିଲା ଲଭ୍ ପ୍ରମିଜ୍, ତାର ମ୍ୟୁଜିକାଲ ହିଟ୍ ହେଇଥିଲା। ମୁଁ ଆଶା କରୁଛି ଅାସିକ ସରେଣ୍ଡର ହେଲା ନିଶ୍ଚିତ ମ୍ୟୁଜିକାଲି ସକ୍ସେସ୍ ହେବ। ଏବଂ ପ୍ରଥମ ଥର ପାଇଁ ଡି ରାଜା ତାର ବୋଧେ ଯେତେବେଳେ ସେ ସିନେମା ଆରମ୍ଭ କରିଥିଲା କ୍ୟାରିୟରରେ, ଏଇଟା ତାର ପ୍ରଥମ ସିନେମା ଥିଲା ଆଉ ସେ ବି ବହୁତ ଭଲ କାମ କରିଛି। ଜୟା ତାର ଏବଂ ବିଶୁ ତାର ଯେଉଁ DOP ଏବଂ ଗୋଟେ ଟିମ୍, ଗୋଟେ ବହୁତ ଭଲ ଟିମ୍ ଏବଂ ଟେକ୍ନିକାଲି ସମସ୍ତେ ସାଉଣ୍ଡ। ବହୁତ ଭଲ ଗୀତ ଲେଖିଛନ୍ତି ବସୁନ୍ଧରା ସାମଲ, ସୁବ୍ରତ ସ୍ୱାଇଁ, ସିଙ୍ଗର ଅନନ୍ୟା, ହ୍ୟୁମାନ ସାଗର, ଦୀପ୍ତି ରେଖା, ଆଶୁତୋଷ। ତେଣୁ ମୁଁ ସବିଶେଷ ମୁଁ ଆଶା କରୁଛି ପ୍ରତି ସିନେମାରେ ଯେମିତି ଭଲ ପାଇବା ମିଳେ, ପ୍ରତି ସିନେମାର ଗୀତକୁ ଯେମିତି ସମସ୍ତେ ଭଲ ପାଇବା ଦେଇଛନ୍ତି, ଅାସିକ ସରେଣ୍ଡର ହେଲାର ଗୀତ ଗୁଡ଼ିକୁ ସିନେମାକୁ ମଧ୍ୟ ସେମିତି ଭଲ ପାଇବା ମିଳିବ ମୁଁ ଆଶା।